Happy New Year to all of you. Good morning. Welcome back to my new vlog. ତଣ୍ଟି ତ ଜମା ଫିଟୁନି, ସରି। ମୋ ଧନ ଶୋଇଛି, ତା ଦେହ ବିଲକୁଲ ବି ଭଲ ନାହିଁ। ସନୁ, ଏ ଝିଅ, ମାମା, ଉଠୁ ଧନ ଟିକେ। ପୁରା ଏତେ ଖଇ ଫୁଟୁଛି, ରାତି ଯାକ ତାକୁ ଇଏ କରୁଛୁ, ବାନ୍ତି ଖାଲି ବାନ୍ତି ଯେ ବାନ୍ତି। ସନୁ, ଏ ସନୁ, ମାମା ବସି ଦେହ ଖରାପ ହବରେ, ଉଠୁ। କ'ଣ କରିବି, ପୁରା ଖଇ ଫୁଟୁଛି ଦେହରେ ପୁରା। କାଲି 10:30ରୁ ଷ୍ଟାର୍ଟ ହେଇଗଲା ତା ଜ୍ୱର। କେହି ଖିଆ ନାହିଁ ପିଆ ନାହିଁ, ପୁରା ଶୋଇଛୁ ଶୋଇଛୁ କ'ଣ, ତା ପାଖରେ ପୁରା ଜଗିଛୁ। ପୁରା ଏତେକ କପଡ଼ାରେ ସେ ବାନ୍ତି କରିଛି ଖାଲି। ଦୁଇ ତିନିଟା ବେଡ଼ସିଟ୍, ଲୁଗା ପଟା ସବୁଆଡ଼େ ବାନ୍ତି। ଝିଅ ପାଇଁ ଫୁଲ ତୋଳିକି ଆଣିଥିଲି, ତାକୁ ଦେବି ବୋଲି। ତ ଶୋଇଛି। Happy New Year all of you. हम लोग का तो बैंड बज गया है। ଝିଅକୁ ବର୍ତ୍ତମାନ ସାଲାଇନ୍ ଲାଗିଛି। Please guys, pray for her କି ସେ ଜଲ୍ଦି ରିକଭରି ହଉ। ମାନେ ସବୁ ନ୍ୟୁ ଇୟର୍ର ଯେତେ ସବୁ ଥିଲା ପ୍ଲାନିଂ ସବୁ ବର୍ବାଦ ହେଇଗଲା। ସେ ଛାଡ଼, ମୋ ଝିଅର ଦେହ ବି ଜଲ୍ଦି ଟିକେ ଭଲ ହେଇଯାଉ। କାରଣ ମୁଁ କେବେ ବି ଭାବିନଥିଲି କି ଆଶା କରିନଥିଲି ମୋ ଝିଅର ଏମିତି ହଠାତ୍ ଦେହ ଖରାପ ହେବ ଆଉ ଆମେ ଏମିତି ତାକୁ ହସ୍ପିଟାଲ ନେଇକି ଆସିବୁ, ସେ ପୁଣି ନ୍ୟୁ ଇୟର୍ ଭଳିଆ ଦିନରେ। କାରଣ ଆଉ କେଉଁ ଜିନିଷ ଦିନ ଇଏ ହଉ ନ ହଉ, ନ୍ୟୁ ଇୟର୍ ମୋ ପାଇଁ ବହୁତ ସ୍ପେଶାଲ୍ ଥାଏ। ବହୁତ କିଛି ପ୍ଲାନିଂ ଥିଲା। ଘରୁ ଝିଅକୁ ନେଇକି ଆସିଛୁ। ଝିଅ ବହୁତ ହି କାନ୍ଦୁଛି, ସାଲାଇନ୍ ଲାଗିଛି, ମୋତେ ଏଇଟା ଖୋଲ ଖୋଲ ବୋଲି କହୁଛି। ପ୍ଲିଜ୍ ଗାଇଜ୍, ମୋ ଝିଅ ପାଇଁ କିଛି ପ୍ରେ କର। ଜ୍ୱର ତ ଛାଡ଼ୁନି, ଖାଲି ଜ୍ୱର ଆଉ ବାନ୍ତି ହେଉଛି, ଝାଡ଼ା ଫାଡ଼ା କିଛି ହେଉନି। କ'ଣ କରିବି, ମୋ ମାଆର ଦେହଟା ପୁରା ଖରାପ ହେଇଗଲା। ମାମା, ଏ ଧନ, ଧନ, ଏ ଧନ, ସନୁ ଝିଅ, ଏ ଧନ, ଇଆଡ଼େ ଟିକେ ନା। ସେ ଦେଖୁଛି ବସିକି କ'ଣ କରାହେଉଛି କ'ଣ ନାହିଁ। କାରଣ ସେ ଥରେ ଆସିଥିଲା ତ ସେଥିପାଇଁ ସବୁ କିଛି ଜାଣିଛି। ମୋ ମା ଜଲ୍ଦି ଭଲ ହେଇଯାଉ। ଭାଇ ଯାଇଛନ୍ତି, ଏଇଠି ପାଖରେ ରହୁଛି ଅପାର ଝିଅ, ତାକୁ ନେଇକି ଆସିବା ପାଇଁ। କାରଣ ଇଏ ତ ଆସିଲା ପରଠୁ ମୋତେ ବିଲକୁଲ ବି ଛାଡ଼ୁନି, କିଛି ନାହିଁ, ନା ଟଏଲେଟ୍ ନା କିଛି, ଲଞ୍ଚ ବି ଆଣି ଯାଇ ହେବନି। ଆଉ ଏଇଠି ତ ପାଖରେ ଜଣେ ହିଁ ରହିପାରିବ। ତ ଦେଖି ଅପା ଝିଅ ଆସିଲା ପରେ କ'ଣ ହେଉଛି, ସୀମା ଆସିବ। ପ୍ରଭୁ, କେତେ ପରୀକ୍ଷା ଆଉ ନେବ?
ଏତେ ପରୀକ୍ଷା ନେଉଛ, ମୋର ନିଅ, ମୋ ଝିଅକୁ ଏତେ କଷ୍ଟ ଦିଅନି। ମାନେ ଖାଲିଟାରେ କେତେ ଖେଳୁଥିଲା ବେଳୁଥିଲା, ମାନେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣମାନେ ଜାଣିପାରିବେ। ଖେଳୁଥିଲା ବୁଲୁଥିଲା, ହଠାତ୍ କି ସାଙ୍ଗେ ସାଙ୍ଗେ "ମାମା, ମୋତେ ଭଲ ଲାଗୁନି, ମୁଁ ଡାଇ କରିବି।" ମାନେ ପକୋଡ଼ା ଫକୋଡ଼ା କରାଗଲା କାଲି, ଜଷ୍ଟ ଖାଇଲା। ଖାଇକି 10:30 ବେଳକୁ "ମାମା, ମାମା, ମୁଁ ଡାଇ କରିବି, ଭଲ ଲାଗୁନି।" ମୁଁ କହିଲି, 10:30ରୁ ଇଏ କ'ଣ ଡାଇ କରିବ? ଆଉ ୟା ପାଇଁ ତ କେକ୍ ଫେକ୍ ନେଇକି ଆସା ହେଇଛି। ଇଏ ହେଉଛି ଆମର ଚିଫ୍ ଗେଷ୍ଟ, ଆଉ କେକ୍ କାଟିବ, କେତେ କ'ଣ ପ୍ଲାନିଂ ଅଛି, କ'ଣ ପାଇଁ ଏମିତି କହୁଛି? ତାପରେ ଯେତେବେଳେ ଧରି ପକେଇଲି, ପୁରା ଶୀତରେ ଥରିଲା, ପୁରା ଏତେ ଥରିଲା ଏତେ ଜୋରରେ। ରାତିରେ ସୋରିଷ ତେଲ ଫେଲ ମାରିଦେଲି, ତଥାପି ନାହିଁ। ରାତି ଯାକ ଉଠିକି 12:30 ବେଳକୁ ପୁରା ବାନ୍ତି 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 ବାନ୍ତି, ପୁରା ଚାରିଟା ବେଡ଼ସିଟ୍ ଓଦା ହେଇଯାଇଛି। କୁଆଡ଼ୁ ଏତେ ବାନ୍ତି ଆସିଲା କେଜାଣି? ଚାରିଟା ବେଡ଼ସିଟ୍, ଗୋଟେ ଷ୍ଟଲ୍, ତାର ଡ୍ରେସ୍ ଦୁଇ ତିନି ହଳ ପୁରା ବାନ୍ତି ହେଇଗଲା। ତାପରେ ତାକୁ ତେଲ ଫେଲ ଲଗେଇକି, ରାଶି ତେଲ ଫେଲ, କାଳେ ପେଟ ଗରମ ହେଇଯାଇଥିବ ବୋଲି, କାରଣ ସେ ପୁରା ଦୁଇଟା ଦୁଇଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଉଛି। କେହି ବି ନାହିଁ, ମୁଁ ବି ନାହିଁ। ମୁଁ ଗୋଟେ ହେଲେ ସେ ଦୁଇଟା ଘୋଡ଼େଇକି ଶୋଉଛି। ତ ଏକ୍ସେସ୍ ପେଟ ଗରମ ହେଇଯାଇଛି ବି ଲାଗୁଛି, ଦେହ ପୁରା ଏକ୍ସେସ୍ ଗରମ ହେଇଯାଇଛି। ତ ପକୋଡ଼ା ଖାଇଲା ପରେ ପୁରା ବାହାରି ପଡ଼ିଲା। ତ କ'ଣ କରିବା, ଏମିତି ତ ଲାଇଫ୍ଟା। ଆଉ ଛୋଟ ଛୁଆ, ତା ମା ବି କେବେ ହସ୍ପିଟାଲରେ ପଡ଼ିନି, ସେ ଯେତେଥର ହସ୍ପିଟାଲକୁ ଆସିଲାଣି। ପୁଣି ମୋ ଛୁଆ ଡାଉନ୍ ହେଇଯିବ। ତ ରାତିରେ ଟିକେ ଶୋଇଲା, 1:30 ପାଖାପାଖି ପରେ ଟିକେ ଶୋଇଲା। ସକାଳୁ ଯେତେ ଉଠେଇଲି ଜମା ଉଠିଲାନି। ରାତି ଯାକ ତ ଏତେ ଟେମ୍ପରେଚର୍, ଖାଲି ଓଦା କପଡ଼ାରେ ତାକୁ ପୋଛି ପୋଛିକା ତା ବାବା ଆଉ ମୁଁ ପୁରା ରାତି ସାରା ଏମିତି ଚେଇଁଛୁ। ସକାଳେ ଯେତେ ଉଠେଇଲି ଜମା ଉଠିଲାନି। 9ଟା ବେଳକୁ ତାକୁ ଧରିକି ତାପରେ ହସ୍ପିଟାଲ ଆସିଲୁ। ତ ପ୍ରାଇଭେଟ୍ ନେଇକି ଗଲୁନି, କାରଣ ପ୍ରାଇଭେଟ୍ ତ କରୋନା ହେଲା ଦିନଠୁ ଦୂରରୁ ଦେଖୁଛନ୍ତି, ଖାଲି ଯାହା ଦେଖେଇକି ଅବଜର୍ଭ କରିକି ମେଡ଼ିସିନ ଦେଉଛନ୍ତି ସେ ଗୁଡ଼ାଏ ଗୁଡ଼ାଏ। ସେ ମୋ ଛୁଆ ତ ଖାଇବନି, ପୁରା ପାଟି ବନ୍ଦ କରିକି ରଖିବ, କିଛି ବି ଖାଇବନି, ତ ସେ ପୁରା ୱିକ୍ ହେଇଯିବ। ସେଥିଲାଗି ମୁଁ ମାନେ ପ୍ରିଭିୟସ୍ ଥରଠୁ ବୁଦ୍ଧି ଶିଖି ଯାଇଛି ଯେ ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିକି ତାପରେ ଟ୍ରିଟମେଣ୍ଟ। ଭଲ ବି ଏଠି ଟ୍ରିଟମେଣ୍ଟ, ଆଗ ଭଳି ନାହିଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଲା ପରେ ତାକୁ ସାଲାଇନ୍ ଫାଲାଇନ୍ ଲଗେଇଲା ପରେ ସେ ଟିକେ ରିକଭରି କରିବ ବୋଲି ଆଡ଼ମିଟ୍ କରିବାକୁ ପଡ଼ିବ। ନେଇ ଆସିଲି, ଏବେ ଅଛୁ। ମାଟା ଲୋକ କେତେ ଶୁଖି ଯାଉଛି ମୋ ଧନ, ମୋ ଧନ। ସାଲାଇନ୍ ଲଗେଇଦେଲେ କହିବି, ମୋ ମା କହୁଛି ସାଲାଇନ୍ ଲଗେଇ ଦେଇଛନ୍ତି ବୋଲି। ତମେ ଜଲ୍ଦି ଭଲ ହବ ଯେ, ଜଲ୍ଦି ଭଲ ହବ ମୋ ଧନ, ମୋ ଧନ। ନାଇଁ ନାଇଁ, କିଛି ନାହିଁ, ଜଲ୍ଦି ସରିଯିବ ସାଲାଇନ୍, ତାପରେ ଆମେ ଘରକୁ ଯିବା। ତ ମୋ ଧନ, କ୍ୟାବିନ୍ ବୁକ୍ କରିବା ପାଇଁ ବୁଝିଲି, ଆଜି ବିଲକୁଲ ବି କ୍ୟାବିନ୍ ଖୋଲା ନାହିଁ। ଦେଖିବା କାଲି ଆଡ଼େ ଯଦି କ୍ୟାବିନ୍ ଖୋଲା ଥିବ ବୋଲେ ତାହେଲେ କ୍ୟାବିନ୍କୁ ଟ୍ରାନ୍ସଫର୍ ହେଇଯିବ। ମୁଁ ଦେଖାଉଛି ଏଠି କେତେ ଜଣ ପୁରା ଅଛନ୍ତି, ଦେଖିବ। ଏଇଟା ତ ମୋ ଧନରା। ଏପଟେ ପୁରା ଛୋଟ ଛୁଆ ବସିଛନ୍ତି ଯେ, ଛୋଟ ଛୁଆ ଯେ ମାମା କେତେ ବଡ଼, ଏତେ ଜଣ ପୁରା ଅଛନ୍ତି।
ଟାଇମ୍ ଆସିକି 3ଟା ପରେ ହେଲାଣି। ତ କାଲିଠୁ ତ କିଛି ଖାଇନଥିଲି, ପୁରା ମୁଣ୍ଡ ଏତେ ଜୋରରେ ବିନ୍ଧୁଛି, ବହୁତ ଜୋରରେ ବୁଲଉଛି ଆଖି ପତା ଗୁଡ଼ାକ। ତ ଝିଅକୁ ଖୁଆଇଦେଲି, କେତେ ସୁନ୍ଦର ଖାଇଲା ଏଇଠି, ଡରରେ ଖାଇଦେଲା ବୋଧେ। ଭାତ ଡାଲି ଯାହା ମେଡ଼ିକାଲରୁ ମିଳିଲା ଖାଇଦେଲା। ବସିକି ମୋବାଇଲ ଦେଖୁଛି, ଆଡ଼େ ସାଲାଇନ୍ ଦିଆ ବି ଚାଲିଛି। ଆଉ ମୁଁ ଟିକେ ଯାହା ଅଛି ଖାଇଦେଉଛି। ଭଲ ଖାଇବା ମେଡ଼ିକାଲରେ, ଭଲ ଖାଇବା, ଭାତ ଡାଲମା ଆଉ କ'ଣ ସୋୟା କରି। ତ ବସି ଖାଉଛି। ବିଲକୁଲ ଶାନ୍ତି ଲାଗୁନି, ଖାଲି ଖାଇବା କଥା, ଶାନ୍ତି ଲାଗୁନି। କ'ଣ ପାଇଁ ନା ପେଟ ଫେଟ ସବୁ ଗରମ ହେଇଯାଇଛି। ତ ମୋ ନ୍ୟୁ ଇୟର୍ ତ ଏମିତି କଟିଲା, ଆପଣମାନଙ୍କ ନ୍ୟୁ ଇୟର୍ କେମିତି କଟିଲା ପ୍ଲିଜ୍ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ଭିଡ଼ିଓ କରିଛି, ବେଶୀ ଭିଡ଼ିଓ କରିନି ଯେହେତୁ ହସ୍ପିଟାଲରେ ଅଛି। ତ ଏବେ ଟିକେ ରିଲାକ୍ସ ଲାଗୁଛି, କାରଣ ଝିଅ ଦେହ ଟିକେ ଭଲ ଅଛି, କିନ୍ତୁ ଟେମ୍ପରେଚର୍ କମୁନି। ଡକ୍ଟର କହିଲେ କି ଧୀରେ ଧୀରେ ଟେମ୍ପରେଚର୍ କମିବ। ତ ଚାଲ, ନେକ୍ସଟ ଦେଖାହେବ ଯଦି ଭିଡ଼ିଓ କରିପାରିଲି, ମନ ଭଲ ରହିଲା, ମୋ ଝିଅ ଯଦି ଭଲ ରହିଲା। ତ ତା ପାଇଁ ପ୍ଲିଜ୍ ପ୍ରେ କରିବେ। Bye bye, good night, take care ସମସ୍ତଙ୍କୁ, ବାଏ ବାଏ।